କାହାଣୀ ପରିବର୍ତ୍ତନର। ଜଣେ ନୁହେଁ, ଦି ଜଣ ନୁହେଁ, ସମ୍ପୂର୍ଣ୍ଣ ଗାଁ ଦସ୍ୟୁ ରତ୍ନାକରରୁ ବାଲ୍ମିକି ପାଲଟିଗଲା। ମଙ୍ଗଳଯୋଡ଼ିକୁ ବିଦେଶରୁ ପ୍ରତିବର୍ଷ ଶୀତ ଦିନରେ ଲକ୍ଷ ଲକ୍ଷ ପକ୍ଷୀମାନେ ଆସି ପହଞ୍ଚିଥାନ୍ତି, ଯାହାଙ୍କୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ଲାଗିଥାଏ। ଦିନ ଥିଲା ପକ୍ଷୀ ମାରି ନିଜର ପେଟ ପୋଷୁଥିଲେ ଏଇ ଗାଁର ଲୋକମାନେ। ଧୀରେ ଧୀରେ ପକ୍ଷୀମାନଙ୍କର ସଂଖ୍ୟା ମଧ୍ୟ କମ ହୋଇଗଲା। ଠିକ ସେତିକି ବେଳେ ପରିବର୍ତ୍ତନର ମଶାଳ ଜଲାଇ ଗାଁ ଲୋକମାନଙ୍କୁ ଚେତାଇବାକୁ ଆଗକୁ ଆସିଯାଇଥିଲେ ଅନେକ ପକ୍ଷୀ ପ୍ରେମୀମାନେ, ଯେପରିକି ନନ୍ଦକିଶୋର ଭୁଜବଳ। ଏହି ପରିବର୍ତ୍ତନର ଯାତ୍ରାରେ ଅନେକ ଅର୍ଗାନାଇଜେସନ ଯେପରିକି ୱାଇଲ୍ଡ ଓଡିଶା, ମହାବୀର ପକ୍ଷୀ ସୁରକ୍ଷା ସମିତି ଇତ୍ୟାଦି ଆସି ଯୋଗଦାନ ଦେଇଥିଲେ। ସରକାରଙ୍କ ତରଫରୁ ମଧ୍ୟ ସାହାଯ୍ୟ ମିଳିଥିଲା। ଖାଲି ଗାଁ ଲୋକମାନଙ୍କୁ ଚେତାଇ ଦିଆଗଲା ତାହା ନୁହେଁ, ମଙ୍ଗଳଯୋଡ଼ିକୁ ଏକ ଇକୋ ଟୁରିଜିମ କ୍ୟାମ୍ପସ ଭାବରେ ଘୋଷଣା କରାଗଲା। ଗାଁର ପିଲାମାନଙ୍କୁ ଟୁରିଜିମରୁ ରୋଜଗାର କରିବା ପାଇଁ ତାଲିମ ଦିଆଗଲା। ଧୀରେ ଧୀରେ ପକ୍ଷୀମାନଙ୍କର ସଂଖ୍ୟା ମଧ୍ୟ ବଢିବାକୁ ଲାଗିଲା। ଆପଣମାନେ ମଙ୍ଗଳଯୋଡ଼ି ବୁଲି ଯାଇଛନ୍ତି ନା ନାହିଁ, ମତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ହଁ, ମତେ ଫଲୋ କରିବା ପାଇଁ ଭୁଲିବେନି।